ପୁରୁଷଙ୍କ ପାଇଁ ବରଦାନ ଏହି ଧଳା ପାଉଡର, ଦେହରେ ଭରିଦେବ ଶକ୍ତି। ଏହା ଏକ ଶୁଦ୍ଧ ଭାରତୀୟ ଔଷଧ, ଯାହାକି ଆୟୁର୍ବେଦରେ ଶହ ଶହ ବର୍ଷ ଧରି ଔଷଧ ଭାବରେ ବ୍ୟବହୃତ ହୋଇଆସୁଛି। କିନ୍ତୁ ଅନେକ ଗବେଷଣା ପରେ ଆଜିକାଲି ଏହା ବିଦେଶରେ ଚହଳ ସୃଷ୍ଟି କରିବା ଆରମ୍ଭ କରିଛି। ସମ୍ପ୍ରତି ଅଶ୍ୱଗନ୍ଧା ପାଉଡରର ଫାଇଦା ୟୁରୋପ ସମସ୍ତ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହାର ଅନେକ ଗୁଣ ବିଷୟରେ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ହେଲ୍ଥ ଲାଇନ୍ର ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଅନେକ ଗବେଷଣାରେ ଏହା ପ୍ରମାଣିତ ହୋଇଛି ଯେ ଅଶ୍ୱଗନ୍ଧା କେବଳ ପ୍ରଜନନ କ୍ଷମତା ବୃଦ୍ଧି କରେ ନାହିଁ, ବରଂ ଏହାର ବ୍ୟବହାର ମଧୁମେହ ସମେତ ଅନେକ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଆସନ୍ତୁ ଜାଣିବା ଅଶ୍ୱଗନ୍ଧା ପାଉଡରର ବିଜ୍ଞାନ ପ୍ରମାଣିତ ଲାଭ। ଅଶ୍ୱଗନ୍ଧା ଏଡାପ୍ଟୋଜେନ୍ ନାମକ ଏକ ଯୌଗିକ ଧାରଣ କରିଥାଏ, ଯାହା ଚାପ ହରମୋନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହିପରି ଚାପ ଏବଂ ଚିନ୍ତା ହ୍ରାସ କରିବାରେ ଅଶ୍ୱଗନ୍ଧା ବହୁତ ଲାଭଦାୟକ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେତେବେଳେ ଲୋକଙ୍କୁ 240 ମିଲିଗ୍ରାମ ଅଶ୍ୱଗନ୍ଧା ଦିଆଯାଇଥିଲା, ସେତେବେଳେ ସେମାନଙ୍କର ଚିନ୍ତା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଥିଲା। ଅଶ୍ୱଗନ୍ଧାର ବ୍ୟବହାର ଆଥଲେଟଙ୍କ ପ୍ରଦର୍ଶନକୁ ବଢ଼ାଇଥାଏ। ସେଥିପାଇଁ ଆଜିକାଲି ଆଥଲେଟଙ୍କ ଖେଳ ପୂର୍ବରୁ ଅଶ୍ୱଗନ୍ଧା ସପ୍ଲିମେଣ୍ଟ ଖାଇବା ଆରମ୍ଭ କରିଛନ୍ତି। ଅଧ୍ୟୟନ ଅନୁଯାୟୀ 120 ମିଲିଗ୍ରାମରୁ 1250 ମିଲିଗ୍ରାମ ଖାଇବା ପରେ ଆଥଲେଟଙ୍କର ପ୍ରଦର୍ଶନ ବୃଦ୍ଧି ପାଇଥାଏ। ଏହାର ଅର୍ଥ ହେଉଛି ଅଶ୍ୱଗନ୍ଧା ଖାଇବା ଦ୍ୱାରା ଆପଣଙ୍କ ଶକ୍ତି ବୃଦ୍ଧି ପାଇବ। କେତେକ ଅଧ୍ୟୟନରେ ଏହା ପ୍ରମାଣିତ ହୋଇଛି ଯେ ଅଶ୍ୱଗନ୍ଧା ବ୍ୟବହାର ପୁରୁଷଙ୍କଠାରେ ଏନର୍ଜି ବୃଦ୍ଧି କରିଥାଏ। ଅଶ୍ୱଗନ୍ଧା ଖାଇବା ଦ୍ୱାରା ଟେଷ୍ଟୋଷ୍ଟେରନ୍ ହରମୋନ ମଧ୍ୟ ବଢ଼ିଥାଏ। ଅଧ୍ୟୟନରେ ଯେତେବେଳେ ପୁରୁଷମାନଙ୍କୁ 8 ସପ୍ତାହ ପାଇଁ ଅଶ୍ୱଗନ୍ଧା ସପ୍ଲିମେଣ୍ଟ ଦିଆଯାଇଥିଲା, ସେମାନଙ୍କ ମଧ୍ୟରେ ଟେଷ୍ଟୋଷ୍ଟେରନ୍ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇଲା। ଅଶ୍ୱଗନ୍ଧାର ସେବନ ଦ୍ୱାରା ରକ୍ତ ଶର୍କରା ମଧ୍ୟ କମିଯାଏ। ଏହା ମଧୁମେହକୁ ନିୟନ୍ତ୍ରଣରେ ରଖେ। ଅଧ୍ୟୟନ ଅନୁଯାୟୀ ଅଶ୍ୱଗନ୍ଧା ହେମୋଗ୍ଲୋବିନ୍ A1C, ଇନ୍ସୁଲିନକୁ ଉନ୍ନତ କରିଥାଏ ଏବଂ ରକ୍ତ ଲିପିଡ ଏବଂ ଅକ୍ସିଡେଟିଭ ଚାପକୁ ହ୍ରାସ କରିଥାଏ। ଇନଫ୍ଲେମେଟାରୀ, ଏହା ଶରୀରରୁ ପ୍ରଦାହକୁ ଦୂର କରିଥାଏ। ପ୍ରଦାହ ହେତୁ ଶରୀରରେ ଅକ୍ସିଡେଟିଭ ଚାପ ଦେଖାଯାଏ ଏବଂ ଏହି କାରଣରୁ ଅନେକ ପ୍ରକାର କ୍ଲିନିକ ରୋଗ ହୁଏ। ଅଶ୍ୱଗନ୍ଧା ପ୍ରଦାହକାରୀ ପ୍ରୋଟିନ୍ ଇଣ୍ଟରଲୁକିନକୁ ହ୍ରାସ କରେ। ଅଶ୍ୱଗନ୍ଧାର ସେବନ ମସ୍ତିଷ୍କର କାର୍ଯ୍ୟରେ ଉନ୍ନତି ଆଣେ। ଏହାଦ୍ୱାରା ସ୍ମୃତି ତୀକ୍ଷ୍ଣ ହୋଇଯାଏ। ଅଶ୍ୱଗନ୍ଧା କିଛି ଉପରେ ଏକାଗ୍ରତା ବଢ଼ାଇଥାଏ। ଅଶ୍ୱଗନ୍ଧା ମୁଖ୍ୟତଃ କ୍ଷୀର ସହିତ ମିଶାଇ ଖିଆଯାଏ। ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ଅଶ୍ୱଗନ୍ଧାକୁ କ୍ଷୀର ସହିତ ମିଶାଇ ପିଅନ୍ତି, ତେବେ ଆପଣ ଏହାର କିଛି ଲାଭ କିଛି ଦିନ ମଧ୍ୟରେ ପାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।